ଏହା ଏକ ଏମିତି ମନଛୁଆଁ କାହାଣୀ, ଯାହାକି ପ୍ରତ୍ୟେକ ଲୋକ ଶୁଣିବା ଦରକାର। ଆଉ କାହାଣୀଟି ଏତେ ଭଲ ହେଇଛି ଯେ ଆପଣ ପ୍ରଶଂସା ନ କରି ରହିପାରିବେନି। ତେଣୁ ପୁରା କାହାଣୀଟି ଶୁଣିବା ପରେ ଯଦି ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଆପଣ ଯାହା ବି ଲେଖିପାରିବେ। ସହରର ମଝି ଭାଗରେ ଥିବା ଏକ ବଡ଼ ବଙ୍ଗଳାର ବାହାରେ ଛିଡ଼ା ହୋଇ କରୁଣା ନଜରରେ ଭିତରକୁ ଚାହିଁ ରହିଥିଲେ ମିନତୀ ଦେବୀ। ସିକ୍ୟୁରିଟି ଗାର୍ଡକୁ ହାତ ଯୋଡ଼ି କହୁଥିଲେ କି ଥରୁଟିଏ ହେଲେ ବି ଭିତରକୁ ଛାଡ଼ିଦିଅ। ଭିତରକୁ ଯାଇ ଥରେ ସେ ନିଜ ପୁଅ ବୋହୂକୁ ଭେଟିବେ। କିନ୍ତୁ ସିକ୍ୟୁରିଟି ଗାର୍ଡ ତାଙ୍କୁ ଏହା କହି ଫେରେଇ ଦେଉଥିଲେ ଯେ ତମ ପରି ଭିକାରୁଣୀ ବାବୁଙ୍କର ମା ଜମା ବି ହୋଇନଥିବେ, ତମେ ନିଶ୍ଚୟ ମିଛ କହୁଛ, ବାହାରି ଯାଅ ଏଠୁ। କିନ୍ତୁ ମିନତୀ ଦେବୀ ସିକ୍ୟୁରିଟିଙ୍କୁ ବହୁତ ସାରା ଅନୁରୋଧ କରୁଥିଲେ, କହୁଥିଲେ ଯେ ଯେତେବେଳେ ଯାଏ ତୁ ମୋ ପୁଅ ବୋହୂ ସହିତ ଭେଟ କରେଇ ନ ଦେଇଛୁ, ସେତେବେଳେ ଯାଏ ମୁଁ ଏଠାରେ ବସି ରହିବି। ମୋ ସ୍ୱାମୀ ହସ୍ପିଟାଲରେ ପଡ଼ି ରହିଛନ୍ତି, ତାଙ୍କ ଚିକିତ୍ସା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ମୋ ପାଖରେ ସେତିକି ବି ଟଙ୍କା ନାହିଁ ଚିକିତ୍ସା କରିବା ପାଇଁ। ମୋ ପୁଅର ଏତେ ବଡ଼ ବ୍ୟବସାୟ ରହିଛି ଆଉ ତା ପାଖରେ ବି ବହୁତ ସାରା ଟଙ୍କା ରହିଛି। କ'ଣ ସେ ତାର ରୋଗିଣା ବାପାଙ୍କ ପାଇଁ ଅଳ୍ପ ଟଙ୍କା ଖର୍ଚ୍ଚ କରିପାରିବନି? ଅଳ୍ପ ଟଙ୍କା ପାଇଁ ତାକୁ କିଛି ଫରକ ପଡ଼ିବନି? ବହୁତ ସାରା ଅନୁନୟ ବିନୟ ପରେ ସିକ୍ୟୁରିଟି ଗାର୍ଡକୁ ଦୟା ଆସିଲା। ସେ ଭିତରକୁ ଯାଇ ଖବର ଦେଲେ କି ଜଣେ କିଏ ବୁଢ଼ୀ ମା ଆସିଛନ୍ତି ଆଉ କହୁଛନ୍ତି କି ଆପଣଙ୍କ ମା ବୋଲି, କିନ୍ତୁ ତାଙ୍କ ବେଶଭୂଷାରୁ ଲାଗୁଛି କି ସେ ଆପଣଙ୍କର ମା ହୋଇନଥିବେ। ସେତିକିରେ ମାଲିକାଣୀ କହିଲେ କି ତମେ ଯାଅ, ମୁଁ ବାହାରକୁ ଯାଇ ତାଙ୍କୁ ଦେଖୁଛି, ତାଙ୍କୁ ଭିତରକୁ ଆଣିବା କିଛି ଆବଶ୍ୟକ ନାହିଁ। ମିଟିଂ ରୁମ୍ରେ ବସିଥିବା ସ୍ୱାମୀ ମୁକେଶକୁ ରୀତା କହିଲେ କି ତମ ମା ପୁଣି ଆସିଛନ୍ତି, କେତେ ଥର ମନା କରିଛି, ତଥାପି ନିର୍ଲଜ ପରି ଏଠାକୁ ପଳେଇ ଆସୁଛନ୍ତି। କେଜାଣି କ'ଣ ଭାବୁଛନ୍ତି? ଟଙ୍କା ଏମିତି ମାଗୁଛନ୍ତି ଯେମିତି ଏଠାରେ ଛାଡ଼ିକି ଯାଇଛନ୍ତି। କାଲି ଏତେ ଅପମାନ ଦେଇଥିଲି, ତଥାପି ଆଜି ଆସି ଯାଇଛନ୍ତି। ଲାଜ କେମିତି ଲାଗୁନି କେଜାଣି? ଚାଲ, ଆମେ ଦୁହେଁ ଯାଇକି ଭଲରେ କହିକି ଆସିବା କି ଏଠାକୁ ଯେମିତି ଦ୍ୱିତୀୟ ଥର ପାଇଁ ଆସିବେନି ଆଉ ଆଗକୁ ଯେମିତି ଆମକୁ ହଇରାଣ ନ କରନ୍ତି। ମୁକେଶ ରୀତା ବାହାରକୁ ଆସିଲେ ଆଉ ପୁଅ ବୋହୂଙ୍କୁ ଦେଖି ମିନତୀ ଦେବୀ ବି ଆଶାଭରା ନଜରରେ ଅନେଇ ରହିଲେ। ଭାବିଲେ ସେମାନେ ନିଶ୍ଚୟ ସାହାଯ୍ୟ କରିବେ। ମିନତୀ ଦେବୀ ହାତ ଯୋଡ଼ି ଛିଡ଼ା ହୋଇଥିଲେ। ପୁଅ, ତୁ ଆସିଲୁ, ବହୁତ ଭଲ ହେଲା। ବାପାଙ୍କ ଦେହ ଭଲ ନାହିଁ, 4 ଦିନ ହେଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 4 ଦିନ ହେଲା ମୁଁ ଏଠାକୁ ଆସୁଛି, କିନ୍ତୁ ତୋର ଦେଖା ମିଳୁନି। ଖାଲି ବୋହୂ ଦେଖା ହୋଇ ମୋତେ ମନା କରିଦେଉଛି। ପୁଅ, ତୋ ବାପାଙ୍କ ଚିକିତ୍ସା ପାଇଁ ଟଙ୍କା ନିହାତି ଦରକାର। ଏ ବୁଢ଼ୀ, ଚାଲ ବାହାରେ ଏଠୁ, କିଛି ଟଙ୍କା ପଇସା ମିଳିବନି। ଆଗରୁ ଆମେ ବହୁତ ସାରା ଟଙ୍କା ଖର୍ଚ୍ଚ କରିସାରିଛୁ। ଏବେ 4 ଦିନ ଆଗରୁ ଆସିଥିଲ, ତମକୁ 2000 ଟଙ୍କା ଦେଇଥିଲି, ଆଉ ଅଧିକ ମିଳିବନି ବୋଲି ବୋହୂ ଶୁଣେଇ ଦେବା ପରେ ମିନତୀ ଦେବୀ କହିଲେ କି ବୋହୂ, ତୁ ଯୋଉ 2000 ଟଙ୍କା ଦେଇଥିଲୁ, ସେଥିରେ ତ ତୋ ଶ୍ୱଶୁରଙ୍କର 2 ଦିନରେ ଔଷଧ ଖର୍ଚ୍ଚ ବି ହେଲାନି। ମୋ ପାଖରେ ବି ଏତେ ଟଙ୍କା ନାହିଁ ଯେ ଔଷଧ କି ଚିକିତ୍ସା ଖର୍ଚ୍ଚ ଉଠେଇ ପାରିବି। ପୁଅ, ଟିକେ ଭାବେ, ସେ ତୋର ବାପା। ମୁକେଶ କହିଲେ କି ମା, ମୋତେ ଏମିତି ଫାଲତୁ କଥା କହନି ଆଉ ମୋତେ ବି ଇମୋସନାଲ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରିବୁନି। ମୁଁ ସବୁ ଜାଣିପାରୁଛି। ଏବେ ଆଉ ଏଠାକୁ ଆସିବୁନି। ନିଜ ପୁଅ ବୋହୂଙ୍କ କଥା ଶୁଣି ମିନତୀ ଦେବୀ ନିରାଶ ହୋଇଗଲେ। ମୁକେଶ ରୀତାଙ୍କୁ କହିଲେ କି ମୁଁ ମିଟିଂ ପାଇଁ ବାହାରୁଛି, ସନ୍ଧ୍ୟା ବେଳକୁ ଫେରିବି। ନିଜ ପୁଅକୁ କାରରେ ଯିବାର ଦେଖି ମିନତୀ ଦେବୀ କହିଲେ କି ପୁଅ, ତୁ କାରରେ ଅଫିସ ଯାଉଛୁ, ବାଟରେ ହସ୍ପିଟାଲ ପଡୁଛି, ମୋତେ ସେଠା ଟିକେ ଛାଡ଼ିଦେବୁ କି? ଏତିକି ତ ତୁ ତୋ ମା ପାଇଁ କରିପାରିବୁ ନା? ରୀତା ଚିଡ଼ଚିଡ଼ା ହୋଇ କହିଲେ କି ବୁଢ଼ୀ, ତୋ ଔକାତ ନାହିଁ କାରରେ ବସିବାକୁ, ଚୁପଚାପ ପାଦରେ ଚାଲିକି ପଳା। ମୋ କାରକୁ ଛୁଇଁବାକୁ ସାହସ ବି କରିବୁନି। ମୋ କାରରେ ବସେଇକି ମୋ କାରକୁ ଗନ୍ଦା କରିବାକୁ ଚାହୁଁନି। ତତେ ମୋ କାରରେ ବସେଇକି ମୋ କାରକୁ ଗନ୍ଦା କରିବାକୁ ଚାହୁଁନି। କେଜାଣି କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସୁଛନ୍ତି। ଅଟୋରେ ବସିବା ପାଇଁ ଔକାତ ନାହିଁ ଆଉ କାରରେ ବସିବା ପାଇଁ କହୁଛନ୍ତି। ଚାଲ ପଳା ଏଠୁ। ମୁକେଶ ନିଜ କାର ନେଇ ବାହାରିଗଲେ। ବିଚାରୀ ମିନତୀ ଦେବୀ ଗେଟ୍ ପାଖରେ ଛିଡ଼ା ହୋଇ ନିଜ ପୁଅକୁ କାରରେ ଯିବାର ଦେଖୁଥିଲେ ଆଉ ନିଜ ଭାଗ୍ୟକୁ ନିନ୍ଦୁଥିଲେ। କେମିତି ପୁଅକୁ ଜନ୍ମ ଦେଲି ମୁଁ, ଯିଏ ନିଜ ବାପା ମାଙ୍କର ହେଲାନି? ତା ପାଇଁ ଆମେ କେତେ କ'ଣ ନ କରିଛୁ। ଆମର ସବୁ କିଛି ତ ତା ପାଇଁ ଖର୍ଚ୍ଚ କରିଦେଲୁ। ଯଦି ଆମେ ସବୁ କିଛି ତା ପାଇଁ ଖର୍ଚ୍ଚ କରିନଥାନ୍ତୁ, ତାହେଲେ ଆଜି ପରିସ୍ଥିତି ଅଲଗା ଥାନ୍ତା। ପୁଅକୁ ପଢ଼ାଇବା ପାଇଁ ଘର, ଜମି, ସମ୍ପତ୍ତି ସବୁ କିଛି ବିକି ଦେଇଥିଲୁ। ସବୁ ବିକି ତା ପାଇଁ ଏତେ ବଡ଼ ବ୍ୟବସାୟ କରେଇଦେଲୁ। କିନ୍ତୁ ଆଜି ପୁଅ ଆମ ସହିତ କ'ଣ କରୁଛି? ଏମିତି ତ ପରଲୋକ ବି କରିବେନି, ଯେତିକି ଆମ ନିଜ ପୁଅ ଆମ ସହିତ କରୁଛି। ତାକୁ ତାର ମାର କଷ୍ଟ ଦେଖାଯାଉନି। ମିନତୀ ଦେବୀଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିଲା। ପାଖରେ ଛିଡ଼ା ହୋଇ ଦେଖୁଥିବା ସିକ୍ୟୁରିଟି ଗାର୍ଡ ଜାଣିଗଲେ ଯେ ଏଇ ମା ଜଣକ ମୁକେଶ ବାବୁଙ୍କର ମା ବୋଲି। ମୁକେଶ ବାହାରି ଯିବା ପରେ ସିକ୍ୟୁରିଟି ଗାର୍ଡ ଜଣକ ମିନତୀ ଦେବୀଙ୍କୁ ଉଠେଇ ଚେୟାର ଉପରେ ବସେଇଲେ ଆଉ କହିଲେ କି, ମା, ଆପଣ କାନ୍ଦନ୍ତୁନି। ଆପଣଙ୍କୁ କେତେ ଟଙ୍କା ଦରକାର? ପୁଅ, ଏବେ ତ ନିହାତି 2000 ଟଙ୍କା ଦରକାର, କାମ ଚଳିଯିବ। ସିକ୍ୟୁରିଟି ଗାର୍ଡ ନିଜ ପକେଟ ଖୋଜି ମାତ୍ର 1500 ଟଙ୍କା କାଢ଼ିଲେ ଆଉ କହିଲେ କି, ମା, ମୋ ପାଖରେ ମାତ୍ର ଏତିକି ଟଙ୍କା ଅଛି, ଆପଣ ଏତିକି ଟଙ୍କା ନେଇଯାଆନ୍ତୁ ଆଉ ଚାଲନ୍ତୁ, ଆପଣ କେଉଁଠିକି ଯିବେ ମୁଁ ମୋ ସାଇକେଲରେ ନେଇ ଛାଡ଼ିଦେବି। ନା ପୁଅ, ମୋତେ ସାଇକେଲରେ ବସିବା ଆସେନି, ମୁଁ ଅଟୋରେ ପଳେଇବି। ଏତିକି କହି ସିକ୍ୟୁରିଟି ଗାର୍ଡକୁ ବହୁତ ସାରା ଆଶୀର୍ବାଦ ଦେଲେ। ପୁଅ, ଯେଉଁଠି ମୋ ପୁଅ ବୋହୂ ମୋତେ ସାହାଯ୍ୟ କରିବା ପାଇଁ ମନା କରିଦେଲେ, ସେଠି ତୁ ଏତେ ବଡ଼ ଦୟା ଦେଖେଇ ମୋତେ ସାହାଯ୍ୟ କଲୁ। ତୋର ଏ ସାହାଯ୍ୟ ମୁଁ କେବେ ବି ଭୁଲିବିନି। ଆରେ ମା, ମୁଁ କ'ଣ ସାହାଯ୍ୟ କଲି? ଏତିକିରେ ଆପଣଙ୍କର ଗୋଟିଏ ଦିନର ଔଷଧ ଖର୍ଚ୍ଚ ବି ବାହାରିବନି। ଏହାପରେ ସେଇ ଟଙ୍କାକୁ ନିଜ ପଣତ କାନିରେ ବାନ୍ଧି ହସ୍ପିଟାଲକୁ ବାହାରି ପଡ଼ିଲେ ମିନତୀ ଦେବୀ। ହସ୍ପିଟାଲ ବେଡ୍ରେ ଶୋଇଥିବା ଦେବେନ୍ଦ୍ର ବାବୁ ନିଜ ସ୍ତ୍ରୀଙ୍କର ଆସିବା ବାଟକୁ ଅନେଇ ରହିଥିଲେ। ସେ ଭାବୁଥିଲେ, ଯଦି ପୁଅ ବୋହୂ କିଛି ସାହାଯ୍ୟ କରିଦେବେ, ତାହେଲେ ମୋ ସ୍ତ୍ରୀଙ୍କର ଚିନ୍ତା ଟିକେ ଦୂର ହୋଇଯିବ। ପ୍ରଥମେ ତ ମୁଁ ବେଡ୍ରେ ପଡ଼ି ରହିଛି, ଅନ୍ୟପଟରେ ଟଙ୍କା ନାହିଁ, ବିଚାରୀ କେତେ ଦୌଡ଼ ଧାପଡ଼ କରିବ। କିନ୍ତୁ ମିନତୀ ଦେବୀଙ୍କ ମୁହଁରୁ ଜାଣିପାରିଲେ କି ତାଙ୍କ ଅଯୋଗ୍ୟ ପୁଅ ମାଆକୁ କିଛି ସାହାଯ୍ୟ କରିନାହିଁ ବୋଲି। ସେ ଟଙ୍କାର ମୋହରେ ଏତେ ବୁଡ଼ି ଯାଇଛି ଯେ ତାକୁ ତାର ବୁଢ଼ା ବାପା ମାର କଷ୍ଟ ବି ନଜର ଆସୁନି। ମିନତୀ ଦେବୀ ସ୍ୱାମୀଙ୍କ ପାଖକୁ ଆସି କାନ୍ଦିବାରେ ଲାଗିଲେ। କହିଲେ କି, ପୁଅ ମୁହଁକୁ ବି ଅନେଇଲାନି। ଯେଉଁ ପୁଅକୁ ଆମେ ସଫଳ କରିବା ପାଇଁ ସବୁ କିଛି ବିକି ଭାଙ୍ଗିଦେଲେ, ସଫଳତା ପାଇବା ପରେ ସେହି ପୁଅ ଆଜି ଆମକୁ ଅନେଇବାକୁ ବି ଚାହୁଁନି। ଏବେ ଆମେ ତାକୁ ଭିକାରୀ ଲାଗୁଛେ, ଲୋ ଷ୍ଟାଣ୍ଡାର୍ଡ ଲାଗୁଛେ। ଦେବେନ୍ଦ୍ର ବାବୁଙ୍କ ବେଡ୍ର ଅଳ୍ପ ଟିକେ ଦୂରରେ ଥିବା ଆଉ ଜଣେ ବ୍ୟକ୍ତି ଦୁଇ ଜଣଙ୍କର ସବୁ କଥା ଶୁଣୁଥିଲେ। ସବୁ ଶୁଣିବା ପରେ ସେ ନିଜ ବେଡ୍ ଛାଡ଼ି ଯେତେବେଳେ ଦେବେନ୍ଦ୍ର ବାବୁଙ୍କ ପାଖକୁ ଆସିଲେ, ଦେଖିକି ଚକିତ ହୋଇଗଲେ। ଚମକି ଯାଇ କହିଲେ କି, ଏ ତ ମୋ ସାର୍। ସାର୍, ଆପଣ ଏଠି? ଆପଣଙ୍କର କ'ଣ ହୋଇଛି? ପୁଅ, ମୁଁ ତ ତମକୁ ଚିହ୍ନି ପାରିଲିନି, କିଏ ତମେ? ସାର୍, ମୁଁ ପଙ୍କଜ, ଆପଣଙ୍କ ପାଖକୁ ଟ୍ୟୁସନ କରିବାକୁ ଆସୁଥିଲି। ସେଠୁ ଦେବେନ୍ଦ୍ର ବାବୁ ମନେ ପକାଇବା ପାଇଁ ଚେଷ୍ଟା କଲେ। ପୁଣି ହଠାତ୍ ତାଙ୍କର ମନେ ପଡ଼ିଲା କି ଗୁପ୍ତା ବାବୁଙ୍କ ପୁଅ ପଙ୍କଜ। ଗୁପ୍ତା ବାବୁ ସହରର ଜଣେ ବଡ଼ କପଡ଼ା ବ୍ୟବସାୟୀ। ସେଠୁ ପଙ୍କଜ କହିଲେ କି, ହଁ ସାର୍, ମୁଁ ସେହି ପଙ୍କଜ। ହେଲେ ଆପଣ ଏମିତି ଅବସ୍ଥାରେ କେମିତି? ମୁଁ ଆପଣଙ୍କର ସବୁ କଥା ଶୁଣିଛି। ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ଚିକିତ୍ସାରେ ଯେତିକି ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରିବି, ଆଉ ଆପଣ ପୁରା ଠିକ୍ ହୋଇଗଲେ ମୁଁ ଆପଣଙ୍କୁ ଘରକୁ ବି ନେଇଯିବି। ପଙ୍କଜ ଦେବେନ୍ଦ୍ର ବାବୁଙ୍କର ସବୁ ଚିକିତ୍ସା ଖର୍ଚ୍ଚ କରିବା ସହିତ ଖାଇବା ପିଇବାର ସବୁ ବ୍ୟବସ୍ଥା କରିଦେଲେ। ସେଠୁ ମିନତୀ ଦେବୀଙ୍କୁ କହିଲେ କି, ମା, ଆପଣ ଆମ ଘରକୁ ପଳେଇ ଆସନ୍ତୁ, ଏଠାରେ ମୁଁ ସାର୍ଙ୍କ ପାଖରେ ରହିବି। କେତେ ଦିନ ହେଲା ମୁଁ ଦେଖୁଛି କି ଆପଣ ବହୁତ ଦୌଡ଼ ଧାପଡ଼ କରୁଛନ୍ତି, ନହେଲେ ଆପଣ ବିମାର ହୋଇଯିବେ। ଘରେ ମୋ ସ୍ତ୍ରୀ, ପିଲା, ବାପା ମା ଅଛନ୍ତି, ଆପଣ ଘରକୁ ଯାଆନ୍ତୁ। 2 ଦିନ ପରେ ମୁଁ ସାର୍ଙ୍କୁ ନେଇ ଘରେ ପହଞ୍ଚିଯିବି। ଦେବେନ୍ଦ୍ର ବାବୁ କହୁଥିଲେ କି, ହଁ, ଏବେ ମୁଁ ଠିକ୍ ଅଛି, ତମେ ପଙ୍କଜର ଘରକୁ ଯାଅ। 2-3 ଦିନ ପରେ ପଙ୍କଜ ଦେବେନ୍ଦ୍ର ବାବୁଙ୍କୁ ନେଇ ତାଙ୍କ ଘରେ ପହଞ୍ଚିଗଲେ। ସେଠାରେ ଦେବେନ୍ଦ୍ର ବାବୁ ଗୁପ୍ତା ବାବୁଙ୍କ ସହିତ ଦେଖା ହୋଇ ବହୁତ ଖୁସି ହେଲେ। ଆରେ ଦେବେନ୍ଦ୍ର ବାବୁ, ଯେବେଠୁ ଆପଣ ପଢ଼େଇବା ବନ୍ଦ କରିଛନ୍ତି, ଆପଣଙ୍କ ସହିତ ଦେଖା ସାକ୍ଷାତ ତ ଯେମିତି ବନ୍ଦ ହୋଇଯାଇଛି। ଆଉ ମୁଁ ବି ବ୍ୟବସାୟରେ ଏତେ ମଜି ଯାଇଛି ଯେ ସମୟ ବି ମିଳୁନି। ଆଜି କେତେ ବର୍ଷ ପରେ ଆପଣଙ୍କ ସହିତ ଦେଖା ହେଇଛି। ପଙ୍କଜ ବି ଆପଣଙ୍କ କଥା ସବୁବେଳେ କୁହେ। ଆପଣଙ୍କ ପାଇଁ ସେ ପାଠରେ ବହୁତ ଉନ୍ନତି କରି ସଫଳ ହୋଇପାରିଛି। ଆପଣଙ୍କ ପଢ଼ିବାର ତରିକା ବି ଏମିତି ଯେ ମୂର୍ଖ ପିଲାର ବି ପାଠ ପ୍ରତି ରୁଚି ବଢ଼ିଯିବ। ଏହା ପରଠାରୁ ଦେବେନ୍ଦ୍ର ବାବୁ ଓ ମିନତୀ ଦେବୀ ଗୁପ୍ତା ବାବୁଙ୍କ ଘରେ ରହିବାରେ ଲାଗିଲେ, କାରଣ ଗୁପ୍ତା ବାବୁଙ୍କ ଘର ବହୁତ ବଡ଼ ଥିଲା ଆଉ ପଙ୍କଜ ବି ତାଙ୍କୁ ଗୋଟିଏ ରୁମ୍ ଦେଇଥିଲେ ରହିବା ପାଇଁ। କିନ୍ତୁ 10-12 ଦିନ ପରେ ଦେବେନ୍ଦ୍ର ବାବୁ କହିଲେ ଯେ, ପୁଅ, ଏବେ ଆମେ ଏଠାରୁ ବିଦାୟ ନେବୁ। ତମ ଘରେ ଆମେ ବହୁତ ଦିନ ରହିଗଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତେ ଦିନରେ ପଙ୍କଜ ଜାଣି ଯାଇଥିଲେ ଯେ ସାର୍ ତାଙ୍କର ସବୁ କିଛି ବିକ୍ରି କରିଦେଇ ପୁଅ ପିଛା ଖର୍ଚ୍ଚ କରିଦେଇଥିଲେ। ଏବେ ତାଙ୍କ ପାଖରେ କିଛି ବି ନଥିଲା। ତେଣୁ ପଙ୍କଜ ତାଙ୍କୁ ପଚାରିଲେ କି, ସାର୍, ଆପଣଙ୍କ ପାଖରେ ତ ଆଉ କିଛି ବି ନାହିଁ, ନା ଘର ନା ଖାଇବା ପାଇଁ ଟଙ୍କା, ତେଣୁ ଆପଣ କେମିତି ଚଳିବେ? ସେଠୁ ଦେବେନ୍ଦ୍ର ବାବୁ କହିଲେ କି, ସେଠିକୁ ପଳେଇବୁ ଯେଉଁଠିକୁ ଜୀବନ ଆମକୁ ନେଇଯିବ। କିଛି ଛୋଟ ମୋଟ କାମ ଦେଖିବି, ସେଥିରେ ଆମ ଗୁଜୁରାଣ ମେଣ୍ଟାଇବା ପାଇଁ ଚେଷ୍ଟା କରିବି। କିନ୍ତୁ ପଙ୍କଜ କହିଲେ କି, ନା ସାର୍, ଆପଣ କୁଆଡ଼େ ବି ଯିବେନି, ଏଠାରେ ରହିବେ। ଆପଣଙ୍କ ପାଇଁ ମୁଁ କିଛି ଚିନ୍ତା କରିଛି। କ'ଣ ଭାବିଛୁ ମୋତେ ଟିକେ କହ, ଦେବେନ୍ଦ୍ର ବାବୁ ପଚାରିବା ପରେ ପଙ୍କଜ କହିଲେ କି, ସାର୍, ଆପଣ ତ ଜାଣିଛନ୍ତି କି ମୋର ବହୁତ ବଡ଼ କପଡ଼ା ବ୍ୟବସାୟ ରହିଛି। ଗୋଟିଏ ଦୋକାନରେ ମୁଁ ବସୁଛି ଓ ଆରଟିରେ ମୋ ବାପା ବସୁଛନ୍ତି। ମୋର ଦୋକାନରେ ମୁଁ ସାରା କାମ ଦେଖୁଛି। ହେଲେ ବାପାଙ୍କୁ ଜଣେ ଏମିତି ଲୋକ ଦରକାର ଯିଏକି ପୁରା ହିସାବ ଠିକରେ କରିପାରିବ ଆଉ ସେ ବି ବିଶ୍ୱାସୀ ହୋଇଥିବ। ସାର୍, ମୋତେ ଆପଣଙ୍କ ଠାରୁ ଅଧିକ ଯୋଗ୍ୟ ବ୍ୟକ୍ତି ନଜର ଆସିଲେନି। ଏମିତିରେ ତ ଆପଣଙ୍କୁ କେଉଁଠିକୁ ଯାଇ ଛୋଟ ମୋଟ କାମ ତ କରିବାକୁ ପଡ଼ିବ ବୋଲି ଆପଣ ନିଜେ କହିଲେ। ତେଣୁ ଅନ୍ୟ ଜାଗାରେ କରିବା ଅପେକ୍ଷା ବାପାଙ୍କୁ ସାହାଯ୍ୟ କଲେ ଭଲ ହେବ। ପଙ୍କଜ ଠାରୁ ଏକଥା ଶୁଣି ମିନତୀ ଦେବୀଙ୍କୁ ଅନେଇଲେ ଦେବେନ୍ଦ୍ର ବାବୁ। ମିନତୀ ଦେବୀଙ୍କୁ ବି ଏଥିରେ କିଛି ଖରାପ କଥା ଦେଖାଗଲାନି। ତେଣୁ ସେ କହିଦେଲେ କି, ଦେଖ, ଆମକୁ ତ କେଉଁ କାମ ଖୋଜିବାକୁ ନିହାତି ପଡ଼ିବ, ଆଉ କେତେ ଦିନରେ ଆମକୁ କାମ ମିଳିବ ତାହା ବି ଜଣା ନାହିଁ। ଏଠାରେ ତ ଆମକୁ ଘରେ ବସି କାମ ମିଳୁଛି। ଆମେ ଆମ ଅର୍ଜିତ ଧନରେ ଚଳିବା, ଆଉ ଏଠାରେ ରହିବା ପାଇଁ ବି ତ କିଛି ବି ଅସୁବିଧା ନାହିଁ। ସେଠୁ ଦେବେନ୍ଦ୍ର ବାବୁ ଗୁପ୍ତା ବାବୁଙ୍କର ବଡ଼ ଦୋକାନରେ ବସି ତାଙ୍କ ହିସାବ କିତାବ ଦେଖିବାରେ ଲାଗିଲେ। ବର୍ଷ ତମାମ ସେ ଗୁପ୍ତା ବାବୁଙ୍କ ହିସାବ କିତାବ ତଦାରଖ କରୁଥିଲେ। ତା ସହିତ ବ୍ୟବସାୟର ବିଭିନ୍ନ ତରିକା ବି ଶିଖିଗଲେ। ବର୍ଷ ସାରା ପରିଶ୍ରମ କରିବା ପରେ ତାଙ୍କ ପାଖରେ ବହୁତ ଟଙ୍କା ହୋଇଯାଇଥିଲା। ଦିନେ ସେ ତାଙ୍କ ସ୍ତ୍ରୀ ମିନତୀ ଦେବୀଙ୍କୁ କହିଲେ ଯେ, ଆମେ ବି ଗୋଟିଏ କପଡ଼ା ଦୋକାନ ଖୋଲିବା, ବହୁତ ଲାଭ ହେବ। ତମେ ବି ଏ କ'ଣ କହୁଛ? ବୟସ ସହିତ ଦିମାଗ ବି ଖରାପ ହୋଇଗଲାଣି କି? ବୁଢ଼ା ବୟସରେ ବ୍ୟବସାୟ କରିବ? ମିନତୀ ଦେବୀ କହିବା ପରେ ଦେବେନ୍ଦ୍ର ବାବୁ କହିଲେ କି, ତମେ ଏ ବାବଦରେ ଚିନ୍ତା କରନି। ପଙ୍କଜ କହିଛି ସେ ମୋତେ ସାହାଯ୍ୟ କରିବ। ତାର ଏତେ ବଡ଼ ଦୋକାନ ପାଇଁ ଯେଉଁ କପଡ଼ା ମଗାଉଛି, ତା ସାଥିରେ ମୋ ପାଇଁ ବି ମଗେଇଦେବ। ତ ମିନତୀ ଦେବୀ ରାଜି ହୋଇଯିବା ପରେ ଦିନେ ଶୁଭ ବେଳା ଦେଖି ଦେବେନ୍ଦ୍ର ବାବୁ ନିଜର କପଡ଼ା ବ୍ୟବସାୟ ଖୋଲିଦେଲେ। ତାଙ୍କ ଦୋକାନ ଦେଖିକି ପାଖ ଆଖ ଲୋକ ପଚାରୁଥିଲେ କି, ସାର୍, ଆପଣ ଏ ବୟସରେ ଦୋକାନ ଖୋଲୁଛନ୍ତି, ତେଣୁ କେତେ ବର୍ଷ ଯାଏଁ ବ୍ୟବସାୟ କରିବାର ଲକ୍ଷ୍ୟ ଅଛି? ଦେବେନ୍ଦ୍ର ବାବୁ କହୁଥିଲେ କି, ଯେବେ ଯାଏଁ ହାତ ଗୋଡ଼ ଚାଲୁଥିବ ସେତେବେଳେ ଯାଏଁ ବ୍ୟବସାୟ କରୁଥିବି, ତାପରେ ଦେଖିବା। ଧୀରେ ଧୀରେ ତାଙ୍କ ବ୍ୟବସାୟ ଭଲ ଚାଲିଲା, ଭଲ ଲାଭ ବି ହେଲା। ଏବେ ଦେବେନ୍ଦ୍ର ବାବୁଙ୍କ ପାଖରେ ଟଙ୍କାର ଅଭାବ ନଥିଲା। ଦେବେନ୍ଦ୍ର ବାବୁ ପଙ୍କଜ ଘର ପାଖରେ ଗୋଟିଏ ଛୋଟିଆ ଘର ବି କିଣିନେଲେ। ଛୋଟ ଥିଲେ ବି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଠିକଠାକ ଥିଲା। ଏମିତିରେ ବର୍ଷ ବିତିଗଲା। ଦିନେ ଦେବେନ୍ଦ୍ର ବାବୁ ତାଙ୍କ ସ୍ତ୍ରୀଙ୍କୁ କହିଲେ କି, ଆମେ ଆମ ଜୀବନରେ ବହୁତ କଷ୍ଟ ସହିଛେ। ପ୍ରଥମେ ଆମ ବାପା ମାଙ୍କ ସେବାରେ ଦିନ ପଳେଇଲା। ତମେ ଯେବେ ବାହା ହୋଇ ଏ ଘରକୁ ଆସିଲ, ତିନି ନଣନ୍ଦ ଥିଲେ, ତାଙ୍କ ବିବାହର ଦାୟିତ୍ୱ ମୋର ହିଁ ଥିଲା। ତାପରେ ଆମର ପିଲା ହୋଇଗଲା। ତାର ପାଠପଢ଼ା ଠାରୁ ଆରମ୍ଭ କରି ସବୁ କାମ ପାଇଁ ଆମେ କେତେ କ'ଣ ନ କରିଛେ। ଏମିତିରେ ଆମେ ରାସ୍ତାକୁ ପଳେଇ ଆସିଛେ। କିନ୍ତୁ ମୁଁ କେବେ ବି ତମକୁ ପଚାରିନି କି ତମକୁ କ'ଣ ପସନ୍ଦ, ତମକୁ କ'ଣ ଦରକାର। ତମ ଇଚ୍ଛାକୁ ତ ମୁଁ କେବେ ବି ଧ୍ୟାନ ଦେଇପାରିନି। ଆଜି ଆମେ ସବୁ ଦାୟିତ୍ୱରୁ ମୁକ୍ତ, ଆଉ ମୋ ପାଖରେ ବହୁତ ଟଙ୍କା ବି ଅଛି। ତେଣୁ ମୁଁ ଆଜି ତମକୁ ପଚାରୁଛି କି ତମର କ'ଣ ଇଚ୍ଛା ଅଛି, ତମର କ'ଣ ଦରକାର? ଆଜି ମୁଁ ତମର ସବୁ ଇଚ୍ଛା ପୂରଣ କରିବାକୁ ପ୍ରସ୍ତୁତ। ସ୍ୱାମୀଙ୍କ ଏମିତି ପ୍ରେମପୂର୍ଣ୍ଣ କଥା ଶୁଣି ମିନତୀ ଦେବୀଙ୍କୁ ତାଙ୍କ ବୋହୂଙ୍କ କହିଥିବା କଥା ମନେ ପଡ଼ିଗଲା। ତାଙ୍କ ବୋହୂ କହିଥିଲେ କି କାରରେ ବସିବାର ଔକାତ ତମର ନାହିଁ। ତେଣୁ ସେ ଦେବେନ୍ଦ୍ର ବାବୁଙ୍କୁ ବଡ଼ ପ୍ରେମରେ କହିଲେ କି ତାଙ୍କୁ ଗୋଟିଏ କାର ଦରକାର। ସେଠୁ ଦେବେନ୍ଦ୍ର ବାବୁ କହିଲେ କି ଠିକ୍ ଅଛି, ଗୋଟିଏ ଭଲ ମୁହୂର୍ତ୍ତ ଦେଖି ତମ ପାଇଁ ଗୋଟିଏ କାର ନେଇ ଆସିବା। ଏକଥା ଶୁଣି ମିନତୀ ଦେବୀଙ୍କ ଖୁସିର ଠିକଣା ରହିଲାନି। ତାଙ୍କର ଗୋଟିଏ ଛୋଟ ଘର ହୋଇଗଲା, ସ୍ୱାମୀ ବି ରୋଜଗାର କରୁଛନ୍ତି, ଆଉ ତାଙ୍କ ପସନ୍ଦର କାର ବି ଆସିବାର ଥିଲା। ଯେଉଁ କାମ ଆଉ ସଉକ ତାଙ୍କୁ ଯୁବାବସ୍ଥାରେ ପୂରଣ କରିବାର ଥିଲା, ସେ ସମୟ ସେ ପୁରାପୁରି ନିଜ ପୁଅର ଲାଳନ ପାଳନରେ ଲଗେଇ ଦେଇଥିଲେ। କିଛି ଦିନ ଭିତରେ ତାଙ୍କ ପସନ୍ଦର କାର ଆସି ପହଞ୍ଚିଗଲା। ଦେବେନ୍ଦ୍ର ବାବୁ ତାଙ୍କ ସ୍ତ୍ରୀଙ୍କୁ ସେ କାରରେ ନେଇ ମନ୍ଦିର ଗଲେ। ସେଠାରେ କାର ପୂଜାର୍ଚ୍ଚନା କରିବା ସହିତ ମାଙ୍କୁ ଭୋଗ ଲଗେଇଲେ। ସବୁ ସରିବା ପରେ ଗରିବଙ୍କୁ ଭୋଜନ ଦେବାକୁ ଗଲେ। ଭୋଜନ ବାଣ୍ଟୁଥିବା ବେଳେ ତାଙ୍କ ନଜର ସିଡ଼ି ପାଖରେ ବସିଥିବା ନିଜ ପୁଅ ବୋହୂ ଉପରେ ପଡ଼ିଲା। ପ୍ରସାଦ ବାଣ୍ଟି ବାଣ୍ଟି ଦେବେନ୍ଦ୍ର ବାବୁ ନିଜ ପୁଅ ବୋହୂ ପାଖକୁ ଗଲେ ଆଉ ତାଙ୍କୁ ବି ପ୍ରସାଦ ଦେଲେ। ସେତେବେଳେ ପୁଅ ବୋହୂ ଦୁହେଁ ନିଜ ବାପା ମାଙ୍କର ଚକମକ ପୋଷାକ ଆଉ ହାତରେ ମିଠା ଡବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିବାରେ ଲାଗିଲେ କି ବୁଢ଼ାବୁଢ଼ୀଙ୍କ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିଲା। ସେଠୁ ମୁକେଶ ଓ ତାଙ୍କ ସ୍ତ୍ରୀ ଦେବେନ୍ଦ୍ର ବାବୁଙ୍କ ପାଖକୁ ଆସିଲେ ଆଉ କହିଲେ କି ବାପା, ମୁଁ ମୁକେଶ, ତମ ପୁଅ। ଦେବେନ୍ଦ୍ର ବାବୁ ପଛକୁ ବୁଲି ଅନେଇଲେ ଆଉ ପୁଣି ଯିବାକୁ ଲାଗିଲେ। ମୁକେଶ ତାଙ୍କ ଗୋଡ଼ ଧରି ପକେଇ କହିଲେ କି ବାପା, ମୋ କଥା ଟିକେ ଶୁଣିଦିଅ ତ। ମୁକେଶଙ୍କ ସ୍ତ୍ରୀ ବି ମିନତୀ ଦେବୀଙ୍କ ହାତ ଧରି କହୁଥିଲେ କି ମା, ଆମର ବ୍ୟବସାୟରେ ବହୁତ ବଡ଼ କ୍ଷତି ହୋଇଗଲା। ସେ କ୍ଷତି ଭରଣା କରିବା ପାଇଁ ଆମେ ଆମ ଘର ବି ବିକିଦେଲୁ। ବ୍ୟାଙ୍କର ବହୁତ ଲୋନ୍ ଟଙ୍କା ବି ବାକି ପଡ଼ିଛି। ମୁଣ୍ଡ ଉପରେ ଏତେ କରଜ ଅଛି ଯେ ପ୍ରତିଦିନ ଫୋନ୍ ଆସୁଛି। ଲୋନ୍ ସୁଝିବା ପାଇଁ ଘରେ ଆଉ କିଛି ନାହିଁ, ଗହଣା ବି ନାହିଁ। 2 ମାସ ହେଲା ମୁଁ ବାପ ଘରେ ରହୁଛି। ମା, ଟିକେ ସାହାଯ୍ୟ କର। ତମେ ତ ଏବେ ବହୁତ ଥିଲାବାଲା ପରି ଲାଗୁଛ। ପୁଅ ବୋହୂଙ୍କୁ ଦେଖି ମିନତୀ ଦେବୀଙ୍କ ଆଖିରେ ଯେମିତି ନିଆଁ ଝଲସିଲା। ତାଙ୍କୁ ସେଦିନ କଥା ମନେ ପଡ଼ିଗଲା, ଯେଉଁଦିନ ସେ ପୁଅ ସାମ୍ନାରେ ଭିକାରୀ ପରି ନିଜ କାନି ପାତି ସାହାଯ୍ୟ ଭିକ୍ଷା କରୁଥିଲେ କି ତୋ ବାପାଙ୍କ ଚିକିତ୍ସା କରିବା ପାଇଁ କିଛି ଟଙ୍କା ଦେଇଦେ। କିନ୍ତୁ ପୁଅ ବୋହୂ ତାଙ୍କୁ ଘରୁ ଖାଲି ହାତରେ ବିଦା କରିଦେଇଥିଲେ। ପୁଅ ବୋହୂଙ୍କ ଅଣଦେଖା କରି ଦେବେନ୍ଦ୍ର ବାବୁ ନିଜ ସ୍ତ୍ରୀଙ୍କ ହାତ ଧରି ସିଡ଼ିରୁ ଓହ୍ଲେଇ କାର ପାଖକୁ ପଳେଇ ଆସିଲେ। ପୁଅ ବୋହୂ ଦୌଡ଼ିକି ଯାଇ ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ କି ବାପା, ଆମର ବହୁତ ବଡ଼ ଭୁଲ ହୋଇଯାଇଛି। ଆମେ ଟଙ୍କାର ମୋହରେ ଅନ୍ଧ ହୋଇଯାଇ ତୁମ ଦୁହିଁଙ୍କୁ ଭୁଲି ଯାଇଥିଲୁ। କିନ୍ତୁ ମୁଁ ଆଉ ସେମିତି ଜମା ବି କରିବିନି। ତମେ ଥରେ ଆମକୁ ସାହାଯ୍ୟ କରିଦିଅ। କିନ୍ତୁ ଦେବେନ୍ଦ୍ର ବାବୁ ନିଜ ପୁଅର ଗୋଟିଏ ବି କଥା ଶୁଣିଲେନି। କାର ଗେଟ୍ ଖୋଲୁ ଖୋଲୁ କହିଲେ କି ମିନତୀ, ଏବେ ତମେ କାରରେ ବସିଯାଅ। ଆଜି ଆମ ଔକାତ କାରରେ ବସିବାର ଯୋଗ୍ୟ ହୋଇଯାଇଛି। ଚାଲ, ଆମ କାରରେ ବସି ଆମ ଘରକୁ ଯିବା। ସେଠୁ ସେମାନେ କାର ଷ୍ଟାର୍ଟ କରି ଯିବାକୁ ଲାଗିଲେ ତ ପଛରୁ ଖାଲି ପୁଅ ବୋହୂଙ୍କ ବିକଳ ସ୍ୱର ଶୁଭୁଥିଲା। ସେମାନେ ଯାଉ ଯାଉ ପଛରୁ ସିକ୍ୟୁରିଟି ଗାର୍ଡ, ଯିଏକି ମୁକେଶଙ୍କ ଘରେ କାମ କରୁଥିଲେ, ସେ ନିଜ ନୂଆ ବାଇକ୍ ନେଇକି ମନ୍ଦିରକୁ ଆସିଥିଲେ। ଭଗବାନଙ୍କ ପାଖରେ ବାଇକ୍ ପୂଜା କଲେ। ସିକ୍ୟୁରିଟି ଗାର୍ଡ ପାଖରେ ନୂଆ ବାଇକ୍ ଦେଖି ମୁକେଶ କହିଲେ କି ଆରେ ବା, ତମେ ନୂଆ ବାଇକ୍ କିଣିଛ, ବହୁତ ଭଲ କଥା। ନାଇଁ ବାବୁ, ମୁଁ ଏ ବାଇକ୍ କିଣି ନାହିଁ। ମୋତେ ଏ ବାଇକ୍ ଆପଣଙ୍କର ବାପା ମା ଉପହାର ସ୍ୱରୂପ ଦେଇଛନ୍ତି। ପ୍ରକୃତରେ ଆପଣଙ୍କ ମା ଯେତେବେଳେ ଆପଣଙ୍କୁ ସାହାଯ୍ୟ ମାଗିବା ପାଇଁ ଆସିଥିଲେ, ଆପଣ ତ ତାଙ୍କୁ ତଡ଼ିଦେଲେ। ସେ କବାଟ ପାଖରେ ବସି କାନ୍ଦୁଥିଲେ। ତାଙ୍କର ଅବସ୍ଥା ଦେଖି ମୋତେ ଭଲ ଲାଗିଲାନି। ତେଣୁ ମୋ ପାଖରେ ଯେତିକି ଟଙ୍କା ଥିଲା, ସେ ଟଙ୍କା ମୁଁ ତାଙ୍କୁ ସାହାଯ୍ୟ ଆକାରରେ ଦେଇଥିଲି। ତେଣୁ ସେହି ସାହାଯ୍ୟ ବଦଳରେ ସେ ଆଜି ମୋତେ ଏଇ ବାଇକ୍ ଉପହାର ସ୍ୱରୂପ ଦେଇଛନ୍ତି। ମୁଁ ତ ତାଙ୍କୁ ବହୁତ ମନା କରିଥିଲି, କିନ୍ତୁ ସେ କହିଲେ କି ବହୁତ ମନରେ ଦେଉଛନ୍ତି। କଠିନ ସମୟରେ ତମେ ଆମକୁ ବହୁତ ସାହାଯ୍ୟ କରିଛ, ତେଣୁ ଏ ବାଇକ୍କୁ ଆମ ଆଶୀର୍ବାଦ ଭାବିକି ରଖିନିଅ। ସିକ୍ୟୁରିଟି କଥା ଶୁଣିକି ମୁକେଶଙ୍କ ସ୍ତ୍ରୀ ରୀତା ମନେ ମନେ ଜଳି ଯାଉଥିଲେ। କିନ୍ତୁ ଏବେ କେବଳ ଭାବିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବି ନଥିଲା। କାହିଁକି ନା ଯିଏ ଯେପରି କର୍ମ କରିଥାଏ, ସେ ସେପରି ଭୋଗିଥାଏ। ତ କାହାଣୀଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ମା ପ୍ରତି ପୁଅର ଏମିତି ବ୍ୟବହାରକୁ ନେଇ ଆପଣ କ'ଣ କହିବେ, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚୟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।